ବର୍ଷ ବେଥଲିହିମ ସହରରେ ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଇ ନାହିଁ। ଆଜିକୁ 2000 ବର୍ଷ ପୂର୍ବେ ସ୍ୱର୍ଗର ପରମେଶ୍ୱର, ସମଗ୍ର ମାନବ ଜାତିର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବେଥଲିହିମ ସହରରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଏହି ବର୍ଷ 2023 ମସିହାରେ ବେଥଲିହିମ ସହରର ଚର୍ଚ୍ଚରେ କୌଣସି ଖ୍ରୀଷ୍ଟମାସ ସେଲିବ୍ରେସନ କରାଯାଉ ନାହିଁ। ଏହି କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାରେ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅକ୍ଟୋବର ମାସ 7 ତାରିଖ ଦିନ କେଉଁ ପ୍ରକାର ଭାବରେ ହାମାସ ଆତଙ୍କବାଦୀ ସଂଗଠନ ଇସ୍ରାଏଲ ଦେଶ ଉପରେ ବୋମା ବିସ୍ଫୋରଣ କରି ଅନେକ ଧନଜୀବନ କ୍ଷୟକ୍ଷତି କରିଛି, ଆଉ ଅନେକ ଦିନ ଧରି ଇସ୍ରାଏଲ ଆଉ ଗାଜା ସହର ହାମାସ ଆତଙ୍କବାଦୀ ସଂଗଠନ ସହିତ ଇସ୍ରାଏଲର ଯୁଦ୍ଧ ଚାଲିଲା। ଆଉ ଏହି ଯୁଦ୍ଧରେ ଅନେକ କ୍ଷୟକ୍ଷତି ଘଟିଛି, ଅନେକ ନିଜର ଜୀବନ ହରାଇଛନ୍ତି, ଅନେକ ନିଜର ଘର ହରାଇଛନ୍ତି, ଆତ୍ମୀୟମାନଙ୍କୁ ହରାଇଛନ୍ତି। ଅନେକ କ୍ଷତିରେ, ଭୟରେ, ଦୁଃଖରେ ଲୋକମାନେ ଅଛନ୍ତି। ସେଥିପାଇଁ ଏହି ବର୍ଷ ବେଥଲିହିମ ଚର୍ଚ୍ଚ ସେମାନେ ଖ୍ରୀଷ୍ଟମାସକୁ ସେମାନେ ସେଲିବ୍ରେଟ କରିନାହାନ୍ତି। କାରଣ ଆମମାନଙ୍କର ପରମେଶ୍ୱରଙ୍କର ଲୋକମାନେ ସେମାନେ ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ, ଅନ୍ୟମାନଙ୍କ ସୁଖରେ ସେମାନେ ସୁଖୀ ହେବା ଲୋକମାନେ। ରୋମୀୟ ପୁସ୍ତକ 12 ଅଧ୍ୟାୟର 15 ପଦରେ ଏ ପ୍ରକାର ଲେଖାଗଲା, ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି ସେମାନଙ୍କ ସହିତ ରୋଦନ କର। ବର୍ତ୍ତମାନ ପାଲେଷ୍ଟାଇନ, ବର୍ତ୍ତମାନ ଇସ୍ରାଏଲ ଦୁଃଖରେ ଅଛନ୍ତି। ଆଉ ଏହି ପ୍ରକାର ଦୁଃଖର ସମୟରେ କେଉଁ ପ୍ରକାର ଭାବରେ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଉତ୍ସବ ମନେଇ ପାରିବେ? ଏଥିପାଇଁ ବେଥଲିହିମ ସହର ସେମାନେ ଏହି ବର୍ଷ କୌଣସି ପ୍ରକାର ଭାବରେ ସେମାନେ ଖ୍ରୀଷ୍ଟମାସକୁ ସେମାନେ ସେଲିବ୍ରେଟ କରିନାହାନ୍ତି। ଏହି ନ୍ୟୁଜ୍ ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଆସିଛି, ଅନେକ ଭାଇ ଭଉଣୀମାନେ ସେମାନେ ଆମମାନଙ୍କୁ କମେଣ୍ଟସ୍ ମାଧ୍ୟମରେ କହୁଛନ୍ତି, ଦେଖ, ତୁମେ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମର ସନ୍ଦେଶ ଦେଉଛ, ଯେଉଁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସନ୍ଦେଶ ଦେଉଛ, ଶାନ୍ତିର ସନ୍ଦେଶ ଦେଉଛ, ଏହି ବର୍ଷ ବେଥଲିହିମ ସହରରେ ନୀରବତା ଅଛି, ବେଥଲିହିମ ସହର ସୁନସାନ ଅଛି, ବେଥଲିହିମ ସହରରେ କୌଣସି ପ୍ରକାର ଆନନ୍ଦ ଧ୍ୱନି ଶୁଣାଯାଉ ନାହିଁ, ବେଥଲିହିମ ସହରରେ କୌଣସି ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେଟ କରାଯାଉ ନାହିଁ, ଆଉ ତୁମେ ଏହି ସ୍ଥାନକୁ ଆସି ତୁମେ ପ୍ରେମର ଶାନ୍ତିର ସନ୍ଦେଶ ତୁମେମାନେ ଦେଉଛ। ଏହି ପ୍ରକାର ପ୍ରଶ୍ନ ସେମାନେ ଆମମାନଙ୍କୁ କରୁଛନ୍ତି। ମୁଁ ସେମାନଙ୍କୁ ବାଇବଲରୁ କିଛି କହିବା ପାଇଁ ଚାହେଁ। ଯଦି ଆମମାନେ ପଢ଼ିବା ପ୍ରଥମ ପିତର ଏହାର 2 ଅଧ୍ୟାୟ, ଆମମାନେ 7 ପଦ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଗଲା, ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ, କିନ୍ତୁ ଯେଉଁମାନେ ଅବିଶ୍ୱାସ କରନ୍ତି, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର। ଏହି ସ୍ଥାନରେ ସାଧୁ ପିତର ସେ ଲେଖନ୍ତି, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ସେହି ପ୍ରସ୍ତର କୋଣର ପ୍ରଧାନ ପ୍ରସ୍ତର। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କୋଣର ପ୍ରଧାନ ପ୍ରସ୍ତର, ସେ ହେଉଛନ୍ତି କର୍ଣ୍ଣର ଷ୍ଟୋନ୍। ତାଙ୍କୁ ଯେତେବେଳେ ଇସ୍ରାଏଲ ଅସ୍ୱୀକାର କରିଛି, ତାଙ୍କୁ ଯେତେବେଳେ ଇସ୍ରାଏଲ ପରିତ୍ୟାଗ କରିଛି, ତାଙ୍କୁ ଯେତେବେଳେ ଇସ୍ରାଏଲ କ୍ରୁଶରେ ଚଢ଼େଇଛି, ଇସ୍ରାଏଲ ମଧ୍ୟରେ କେଉଁ ପ୍ରକାର ଭାବରେ ଶାନ୍ତି ରହିପାରେ? ଆଜିକୁ ପାଖାପାଖି 2000 ବର୍ଷ ପୂର୍ବେ ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପନ୍ତୀୟ ପିଲାତକ କ୍ରୁଶରେ ଚଢ଼େଇବା ପୂର୍ବରୁ ସେ କହିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କୌଣସି ପ୍ରକାର ଦୋଷ ଦେଖିନାହୁଁ। ସେହି ସମୟରେ ଇସ୍ରାଏଲ ଲୋକମାନେ, ଯିହୁଦୀ ଲୋକମାନେ ସେମାନେ ଚିଲ୍ଲେଇ ଚିଲ୍ଲେଇ କହିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଅ ଆଉ ଆମ ନିମନ୍ତେ ବାରବ୍ବାକୁ ମୁକ୍ତ କରିଦିଅ। ବାରବ୍ବା ଗୋଟିଏ ଡକାୟତ, ଗୋଟିଏ ହତ୍ୟାକାରୀ, ଗୋଟିଏ ଦୁର୍ଦ୍ଦାନ୍ତ ବ୍ୟକ୍ତି। ସେ ଲୋକମାନଙ୍କର ଧନ ଜୀବନ ନଷ୍ଟ କରୁଥିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସର୍ବ ମାନବ ଜାତିର ଉଦ୍ଧାରକର୍ତ୍ତା। ଅନ୍ଧମାନଙ୍କୁ ଆଖି ଦେଲେ, ମୃତମାନଙ୍କୁ ଜୀବନ ଦେଲେ, ପାପୀମାନଙ୍କର ପାପ କ୍ଷମା କଲେ। ମାତ୍ର ତାଙ୍କୁ ଇସ୍ରାଏଲ ଲୋକମାନେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ। ତାଙ୍କର ମସିହା ଯେ ଖ୍ରୀଷ୍ଟ ଯୀଶୁ, ଏହା ସେମାନେ ନ ଜାଣିପାରି।
ତାହାଙ୍କୁ କ୍ରୁଶରେ ଚଢ଼େଇ ଦେଲେ। ଆଜି ମଧ୍ୟ ସେଇ ପ୍ରକାର ହେଉଛି ପ୍ରିୟମାନେ। ଯେଉଁ ସମୟରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରି କ୍ରୁଶରେ ଚଢ଼େଇ ଦେଲେ, କ'ଣ ହେଲା? 70 ଏଡିରେ ରୋମର ସମ୍ରାଟ ଟାଇଟସ୍ ସେ ଜେରୁସାଲମ ସହରକୁ ଆକ୍ରମଣ କରି ଜେରୁସାଲମ ମନ୍ଦିରକୁ ଧ୍ୱଂସ କଲେ। ଆଉ ଇସ୍ରାଏଲ ଲୋକମାନେ ସମଗ୍ର ପୃଥିବୀରେ ବିଭିନ୍ନ ଦେଶମାନଙ୍କରେ ସେମାନେ ଛିନଛତ୍ର ହେଇଗଲେ। କାହିଁକି ସେମାନେ ଛିନଛତ୍ର ହେଇଗଲେ? କାରଣ ସେମାନେ ନିଜର ମସିହାକୁ, ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ ଚଢ଼େଇଲେ। ଆଉ କ୍ରୁଶରେ ଚଢ଼େଇ କହିଲେ, ଏଇ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମ ଉପରେ ଓ ଆମର ପୁଅ ଝିଅମାନଙ୍କ ଉପରେ ପଡ଼ୁ। ଆଉ ସେହି ଦଣ୍ଡ ସେମାନଙ୍କ ଜୀବନରେ ଘଟିଲା। ଦୀର୍ଘ 1900 ବର୍ଷ ଧରି ସେମାନେ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଛିନଛତ୍ର ହୋଇ ରହିଲେ। 1948 ମସିହା ମେ ମାସ 14 ତାରିଖରେ ପୁନର୍ବାର ଇସ୍ରାଏଲ ଆଉ ଗୋଟିଏ ଦେଶ ଭାବରେ ଗଠନ ହେଲା। ମାତ୍ର ଆଜି ମଧ୍ୟ ଇସ୍ରାଏଲ ଦେଶର ଲୋକମାନେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସେ ଶାନ୍ତିର ରାଜା ଅଟନ୍ତି। ଯେଉଁମାନେ ଶାନ୍ତିର ରାଜାଙ୍କୁ କ୍ରୁଶରେ ଚଢ଼େଇବେ, ଯେଉଁମାନେ ଶାନ୍ତିର ରାଜାଙ୍କୁ ଅସ୍ୱୀକାର କରିବେ, ଆଉ ଯେଉଁମାନେ କଣର ପ୍ରଧାନ ପ୍ରସ୍ତର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଅଗ୍ରାହ୍ୟ କରିବେ, ସେମାନଙ୍କ ଜୀବନରେ, ସେମାନଙ୍କ ଦେଶରେ କି ପ୍ରକାର ଭାବରେ ଶାନ୍ତି ଆସିପାରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସ୍ଥାନରେ ମଧ୍ୟ ରୁହନ୍ତି, ସେମାନେ ଶାନ୍ତି, ପ୍ରେମ, ଆନନ୍ଦରେ ରହିବାର ଶିଖନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଆମକୁ ସେ ଶିଖାଇଛନ୍ତି। ଆଜି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଅଶାନ୍ତି ରହିବାର କାରଣ କ'ଣ? ଗଣ୍ଡଗୋଳ, ଯୁଦ୍ଧର ମାହୋଲ ରହିବାର କାରଣ କ'ଣ? କାରଣ ସେମାନେ ଏବେ ଯାଏଁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି। ଇସ୍ରାଏଲ ଦେଶରେ ମାତ୍ର 1.9% ଲୋକ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି। ଆଉ ସେମାନେ ମନୋନୀତ କଲେ, ଏହି ପ୍ରକାର ଦୁଃଖଦ ପରିସ୍ଥିତିରେ ଆମେ କେଉଁ ପ୍ରକାର ଭାବରେ ଆମେ ଉତ୍ସବ ପାଳନ କରିପାରିବୁ, ଆମେ କେଉଁ ପ୍ରକାର ଭାବରେ ଆମେ ଆନନ୍ଦ ମନାଇ ପାରିବୁ? ସେଥିପାଇଁ ବେଥଲିହିମରେ ଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ସେମାନେ ପ୍ରକୃତରେ ସେମାନେ ଖ୍ରୀଷ୍ଟିଆନର ପରିଚୟ ଦେଇଛନ୍ତି। ଅନ୍ୟମାନେ ଦୁଃଖରେ ଥିବା ସମୟରେ, ଅନ୍ୟମାନେ ଭୟରେ ଥିବା ସମୟରେ, ଅନ୍ୟମାନେ ନିର୍ବସ୍ତ୍ର ହେଇଥିବା ସମୟରେ ଏମାନେ କି ପ୍ରକାର ଭାବରେ ପର୍ବ ପାଳନ କରିପାରିବେ? ଏଥିପାଇଁ ଏମାନେ ନୀରବରେ ସେମାନେ ପର୍ବ ପାଳନ କରିଛନ୍ତି। କୌଣସି ପ୍ରକାର ଭାବରେ ଡେକୋରେସନ କରିନାହାନ୍ତି, କୌଣସି ପ୍ରକାର ଭାବରେ ଚର୍ଚ୍ଚକୁ ସଜେଇ ନାହାନ୍ତି, କୌଣସି ପ୍ରକାର ଭାବରେ ଲୋକ ଗହଳି କରିନାହାନ୍ତି। ମାତ୍ର ନୀରବରେ ସେମାନେ ଇସ୍ରାଏଲ ନିମନ୍ତେ, ପାଲେଷ୍ଟାଇନ ନିମନ୍ତେ ସେମାନେ ପ୍ରାର୍ଥନା କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଭାଇ ଭଉଣୀମାନେ, ସେମାନେ ସତ୍ୟ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଥିବା ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ମାନେ ଯେଉଁ ସ୍ଥାନରେ ମଧ୍ୟ ରୁହନ୍ତି, ଆଜି ଯାଏଁ ଜଣେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ଦଙ୍ଗା ଆରମ୍ଭ କରିନାହାନ୍ତି। ଯେଉଁ ସ୍ଥାନରେ ଆପଣମାନେ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କୁ ଲୋକମାନେ ନିନ୍ଦା କରିଛନ୍ତି, ତାଡ଼ନା କରିଛନ୍ତି, ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ହସି ହସି ସେ ସବୁକୁ ସେମାନେ ସହି ଯାଇଛନ୍ତି। କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇବା ପାଇଁ। ଏହା ହେଉଛି ପ୍ରକୃତ ଖ୍ରୀଷ୍ଟିଆନର ପରିଚୟ। ଯେଉଁ ସମୟରେ ବେଥଲିହିମ ସହରର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନିଷ୍ପତ୍ତି ନେଲେ ଯେ ଏହି ବର୍ଷ ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ ଆମେ କରିବା ନାହିଁ, ଏହା ସେମାନଙ୍କର ନିଜର ନିଷ୍ପତ୍ତି ଅଟେ। କାରଣ ଅନ୍ୟମାନେ ଦୁଃଖରେ ଥିବା ସମୟରେ ସେମାନେ କି ପ୍ରକାର ଭାବରେ ହସିପାରିବେ? ଅନ୍ୟମାନେ କଷ୍ଟରେ ଥିବା ସମୟରେ ଏମାନେ କି ପ୍ରକାର ଭାବେ ଆନନ୍ଦ କରିପାରିବେ? ଖ୍ରୀଷ୍ଟମାସ ମାନେ କ'ଣ? ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ସୁଖରେ ସୁଖୀ ହେବା। ସେଥିପାଇଁ ଏହି ବର୍ଷ ବେଥଲିହିମ ସହର, ଯେଉଁ ସହରରେ କି ଜଗତର ଉଦ୍ଧାରକର୍ତ୍ତା ସମଗ୍ର ମାନବ ଜାତିର ଉଦ୍ଧାର କରିବା ପାଇଁ କୌଣସି ରାଜମହଲରେ ଜନ୍ମଗ୍ରହଣ କଲେ ନାହିଁ, ମାତ୍ର ଗୋଟିଏ ଗୋରୁ ଗୁହାଳରେ ଜନ୍ମଗ୍ରହଣ କଲେ। ସେ ଚାହିଁଥାନ୍ତେ ତାହେଲେ ସେ ଗୋଟିଏ ରାଜମହଲରେ ଜନ୍ମଗ୍ରହଣ କରିଥାନ୍ତେ। ସେହି ଦିନ ମଧ୍ୟ ବେଥଲିହିମ ସହରର ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନିଲେ ନାହିଁ। ଯେଉଁ ସମୟରେ ଜୋସେଫ ମରିୟମ ସେମାନଙ୍କର ଛୁଆ ଜନ୍ମ କରିବା ନିମନ୍ତେ ଘର ଘର ବୁଲିଲେ, ସମସ୍ତେ ତାଙ୍କର ମୁହଁ ଆଗରେ କବାଟକୁ ବନ୍ଦ କରିଦେଲେ। ଶେଷକୁ ଗୋଟିଏ ଗୋରୁ ଗୁହାଳରେ ସେମାନେ ପ୍ରସବ କଲେ। ଆଜି ମଧ୍ୟ ଇସ୍ରାଏଲ ଆଉ ବିଭିନ୍ନ ଦେଶର ଲୋକମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ, ନିଜ ଜୀବନରେ, ନିଜ ଘରେ ଜାଗା ଦେଇନାହାନ୍ତି।
ସେଥିପାଇଁ ସେମାନଙ୍କର ଦେଶରେ ଅଶାନ୍ତି, ସେମାନଙ୍କ ଦେଶରେ ଗଣ୍ଡଗୋଳ, ସେମାନଙ୍କ ଦେଶରେ ବିଭିନ୍ନ ପ୍ରକାର ଯୁଦ୍ଧ ଗୁଡ଼ିକ ଚାଲିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶାନ୍ତିର ରାଜା ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦି କାହା ଜୀବନରେ ଆସନ୍ତି, ତାହେଲେ ତାଙ୍କ ଜୀବନରେ ଶାନ୍ତି ଆସେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା ଅଟନ୍ତି। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଅନ୍ୟକୁ ପ୍ରେମ କରିବା, ଶାନ୍ତିର ସନ୍ଦେଶ ଦେବା ଭାଇ ଭଉଣୀମାନେ ଅଟନ୍ତି। କୌଣସି ଦେଶରେ ଆତଙ୍କବାଦୀ, କୌଣସି ଦେଶରେ ଅଶାନ୍ତି, କୌଣସି ଦେଶରେ ଗଣ୍ଡଗୋଳ ସୃଷ୍ଟି କରିବା ଭାଇ ଭଉଣୀମାନେ ନାହାନ୍ତି। ଯେଉଁ ଦେଶରେ ଖ୍ରୀଷ୍ଟିଆନ ମାନେ ରହନ୍ତି, ଦେଶ ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି, ଦେଶର ଉନ୍ନତି ନିମନ୍ତେ ସେମାନେ ସଦା ସର୍ବଦା ଚେଷ୍ଟିତ ଅଛନ୍ତି। ଭାରତ ଦେଶ ନିମନ୍ତେ ମଧ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ସବୁ ବିଷୟ ଗୁଡ଼ିକ ସେମାନେ କରିଛନ୍ତି, ତାହା ଅତୁଳନୀୟ ଓ ଅବର୍ଣ୍ଣନୀୟ ଅଟନ୍ତି। ପ୍ରିୟମାନେ, ମଦର ଟେରିସା ସେ ଭାରତକୁ ଆସି କଲକାତା ପରି ସହରରେ ରହି କି ପ୍ରକାର ଭାବରେ ଡଷ୍ଟବିନରେ ପଡ଼ିଥିବା ଛୋଟ ଛୋଟ ଛୁଆମାନଙ୍କୁ ନେଇ ସେମାନଙ୍କୁ ମଣିଷ କରିଛନ୍ତି। ପ୍ରିୟମାନେ, ମଦର ଟେରିସା ପରି ଗୋଟିଏ ମଦର ଆମେ ଅନ୍ୟ କୌଣସି ପ୍ରକାର ଜାଗାରେ ଆମେ ଦେଖିପାରିବା ନାହିଁ। ଏହା କେବଳ ଖ୍ରୀଷ୍ଟିଆନିଟିରେ ହିଁ ଆମେ ଦେଖିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଥଲିହିମ ସହର ଆଜି ସେମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରିନାହାନ୍ତି, କାରଣ ସେମାନେ ଅନ୍ୟର ଦୁଃଖରେ ଦୁଃଖୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଗୋଟିଏ ପ୍ରକୃତ ଖ୍ରୀଷ୍ଟିଆନର ପରିଚୟ। ପର୍ବ ସେମାନଙ୍କ ନିମନ୍ତେ ବଡ଼ ବିଷୟ ନାହିଁ। ଲୋକମାନଙ୍କର ଖୁସି, ଆନନ୍ଦ, ସେମାନଙ୍କ ପ୍ରତି ସହାନୁଭୂତି ଦେଖେଇବା, ଏହା ହେଉଛି ଖ୍ରୀଷ୍ଟିଆନର ପରିଚୟ। ଆସନ୍ତୁ, ଆମମାନେ ସମସ୍ତେ ଅଳ୍ପ ସମୟ ଧରି ଆମମାନେ ପ୍ରାର୍ଥନା କରିବା ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କ ନିମନ୍ତେ। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ବେଥଲିହିମ ସହରର ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ତୁମର ଗୌରବ କରେ। ସେମାନଙ୍କୁ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ଏହି ପ୍ରକାର ମନୋଭାବ ତୁମେ ସେମାନଙ୍କ ହୃଦୟରେ ଦେଇଛ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ତୁମେ ଶାନ୍ତି ସ୍ଥାପନ କର ଆଉ ସେମାନଙ୍କ ହୃଦୟ ରୂପୀ ଦ୍ୱାର, ସେମାନଙ୍କର ଚକ୍ଷୁକୁ ଉନ୍ମୁକ୍ତ କର। ସେମାନେ ଖ୍ରୀଷ୍ଟଙ୍କୁ, ମସିହାକୁ, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତାଙ୍କୁ ଚିହ୍ନି ପାରି ତାଙ୍କୁ ଗ୍ରହଣ କରି ଶାନ୍ତିରେ ରହିପାରିବେ। ଦୟାକରି ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ସୁଯୋଗ ଦିଅନ୍ତି, ପୁନର୍ବାର ଆସନ୍ତା ଭିଡ଼ିଓରେ ଆମେ ସମସ୍ତେ ସାକ୍ଷାତ କରିବା। ନମସ୍କାର। Praise the Lord. God bless.